ଗାଁକୁ ପଶି ଆସିଲା ଭାଲୁ, ଘର ତାଟି କବାଟ ପକାଇ ଦିଅ। ଗାଁରେ ବୁଲୁଛି, ଆତଙ୍କ ରଚୁଛି ଭାଲୁ। ଗାଁ ଲୋକେ ଭୟରେ ଗୋଟାପଡ଼େ ଥରୁଛନ୍ତି। ଗାଁ ଲୋକେ ଥରୁଛନ୍ତି ଭୟରେ। ଗାଁରେ ପଶି ଯାଇଛି ଭାଲୁ। ମଣିଷ ମାଂସ ଖାଇବାକୁ ଦରାଣ୍ଡି ହେଉଛି ଭାଲୁ। ସମସ୍ତେ ହେଲେଣି ଛାନିଆ। ଗାଁରେ ପଶିଛି ଜଙ୍ଗଲୀ ଭାଲୁ। ଗାଁ ଲୋକେ ଭୟଭୀତ ହୋଇ ହୋହାଲା କରୁଛନ୍ତି। ଉମରକୋଟ ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡରେ ପ୍ରତ୍ୟେକ ଦିନ ରାତିରେ ଦେଖାଯାଉଛି ଭାଲୁ। ଲୋକେ ଆତଙ୍କିତ। ୟୁଭି 4 ନମ୍ବର ଗ୍ରାମର ଶ୍ରୀ ରାଜୀବ ଦତ୍ତଙ୍କ ଘରର ସିସିଟିଭି କ୍ୟାମେରା ଫୁଟେଜରେ କଏଦ ହୋଇଛି ଭାଲୁ ବୁଲୁଥିବା ଭିଡିଓ। ଗ୍ରାମର ଲୋକଙ୍କ ଭିତରେ ସୃଷ୍ଟି ହୋଇଛି କୁକୁଆ ଭୟ। ଜନସାଧାରଣଙ୍କ କହିବା ଅନୁଯାୟୀ, ଜଙ୍ଗଲରେ ମକା ଚାଷ ସରୁ ସରୁ ଗାଁ ମୁହାଁ ଆସୁଛନ୍ତି ଭାଲୁ। ଲୋକଙ୍କ ଘର ବାଡ଼ିରେ ପଶି ଆଖୁ, ପନିପରିବା ଖାଉଛନ୍ତି ଭାଲୁ। କେବେ ସନ୍ଧ୍ୟା ରାତିରେ ତ ଆଉ କେବେ ପାହାନ୍ତିଆରେ ଦେଖାଯାଉଛି ଭାଲୁ। ସେ ପୁଣି ଗୋଟିଏ କିମ୍ବା ଦୁଇଟି ନୁହଁ, ଏକା ସାଙ୍ଗରେ ବୁଲୁଛନ୍ତି ପାଞ୍ଚ ଭାଲୁ। ୱାର୍ଡ ନମ୍ବର 1 ଦରଗାଗୁଡ଼ା ଓ ୟୁଭି 4 ନମ୍ବର ଗ୍ରାମରେ ବୁଲୁଛି ପାଞ୍ଚଟି ଭାଲୁ। ଭୟରେ ଲୋକେ ରାତି 8ଟା ପରେ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି। ଗତ ରାତିରେ 4 ନମ୍ବର ଗ୍ରାମର ତୁପବେଡ଼ା ରାସ୍ତାରେ ରାତି ପ୍ରାୟ 12ଟା 30ରେ ପାଞ୍ଚଟି ଭାଲୁ ବୁଲୁଥିବା ସହିତ କିଛି ଲୋକଙ୍କ ବାଡ଼ିରୁ ଆଖୁ ଖାଇ ନଷ୍ଟ କରି ଦେଇଯାଇଛନ୍ତି। ତା ସହିତ ପ୍ରାୟ ପାହାନ୍ତିଆ 5ଟା ସମୟରେ ୟୁଭି 4 ନମ୍ବରର ଶିଶୁ ଉଦ୍ୟାନ ନିକଟରେ ଚାରୋଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ, କିଛି ଅଘଟଣ ଘଟିବା ପୂର୍ବରୁ ବନ ବିଭାଗ ଏ ଦିଗରେ କିଛି ଏକ ପଦକ୍ଷେପ ନେଇ ଏମାନଙ୍କୁ ଗ୍ରାମ ବାହାରକୁ ବାହାର କରିବାକୁ ପଦକ୍ଷେପ ନେବା ଉଚିତ। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।